ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସାହୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ଧନ୍ୟବାଦ ଦେଉଛି ଓଟିଭିକୁ, କାରଣ ତାଙ୍କର ନୂଆ ନୂଆ ରେସିପି ସମସ୍ତେ ଆମେ ତାଙ୍କ ମାଧ୍ୟମରେ ପହଞ୍ଚାଇ ପାରୁଛୁ। ସେଥିପାଇଁ ଓଟିଭିର ସବୁ ସଭ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କ ମାଧ୍ୟମରେ ଆମର ବାର୍ତ୍ତା ଆମ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରୁଛି। ସେଥିପାଇଁ ଓଟିଭିକୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏପରି ତାଙ୍କର ଆପ୍ ରଖିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ ଆଜି ନୂଆ ଆଇଟମ୍ ଆରମ୍ଭ କରିବା, କଲରା ଆଳୁ ତରକାରୀ। ବର୍ତ୍ତମାନ ଆମେ କଲରା ସିଝା ହେଇଛି, ତାକୁ ଦିଫାଳ କରିକି ତା ମଞ୍ଜି ଯାହା ଥିଲା ତା ଭିତରୁ ସବୁ ବାହାର କରାହେଇଛି। ବର୍ତ୍ତମାନ ଆଳୁ ଟିକେ ସିଝା ହେଇଛି, ଏଠି ରସୁଣ ସିଝା ହେଇକିରି ଅଛି, ମାନେ ମସଲା ସହିତ ଗ୍ରାଇଣ୍ଡିଙ୍ଗ ହେବ। ଏଠି ଅଛି ଆମର କଟା ହେଇଥିବା ପିଆଜ, ଟମାଟର ଏବଂ ଧନିଆ ପତ୍ର। ଆମ ଆପଣଙ୍କୁ ଦେଖେଇବୁ କଲରା ତରକାରୀ। ଏଠି ଆମର ଜିରା ଅଛି, ଲଙ୍କା ଅଛି, ଧନିଆ ପତ୍ର ଅଛି, ପିଆଜ ଅଛି, ଡାଲଚିନି 2 ଖଣ୍ଡ ପଡ଼ିଛି। ବର୍ତ୍ତମାନ ଆମେ କଲରାଟାକୁ ଟିକେ ତେଲରେ, ଟିକେ ସିଝା ହେଇଥିବା କଲରାକୁ ତେଲରେ ଟିକେ ଛାଣିବା। ଗୋଲ୍ଡେନ୍ କଲର୍ କରିକିରି କଲରାଟାକୁ ଆମେ ଟିକେ ଛାଣିଦେବା। ଆମର ଏ ଆଇଟମ୍ ନାଁ ହେଲା କଲରା ଆଳୁ ତରକାରୀ। ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଖାଇଲେ। ଟିକେ ପିତା ଲାଗିଲେ ମଧ୍ୟ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ, ଶରୀର ପାଇଁ ହିତକାରକ। କାରଣ ମୁଁ ଧନ୍ୟବାଦ ଦେଉଛି ଓଟିଭି ଚ୍ୟାନେଲକୁ, କାରଣ ତାଙ୍କର ଏଭଳି ବାର୍ତ୍ତା ଆମେ ସାରା ଦେଶରେ ପହଞ୍ଚାଇ ପାରୁଛୁ। ସାରା ବିଶ୍ୱରେ ତାଙ୍କ ଚ୍ୟାନେଲ୍ ନମ୍ବର 1। ସେଥିପାଇଁ ଆମେ ଆମର କିଛି ରହିଥିବା ତ୍ରୁଟି ଆମେ ସମସ୍ତଙ୍କୁ ଦେଖାଇ ପାରୁଛୁ। ସେଥିପାଇଁ ଆମେ ଚାଲୁ କରୁଛୁ। ବର୍ତ୍ତମାନ ଆମେ ଆରମ୍ଭ କରୁଛୁ କଲରା ତରକାରୀ। ଆମର ସିଝା ହେଇଥିବା କଲରା ରେଡ଼ି ହେଇଗଲା। ରେଡ଼ି ହେଇଗଲେ ଆମେ ତାକୁ ବର୍ତ୍ତମାନ ଛାଣିଦେବା। ଆମର ତେଲ ଗରମ ହେଇକି ଆସୁଛି। ଆମେ ଟିକେ ଚିନି ଟିକେ ଦେବା। ଚିନି ଟିକେ ପଡ଼ିଲା, ଟିକେ କଲର୍ ଟିକେ ଲାଲ ଆସିବ। ଆମର ନାଲ ହେଇ ଆସିଲେ ଆମ ତେଜପତ୍ର 2ଟି ଆଡ଼୍ କରିଦେବା। ଆଉ କଟା ହେଇଥିବା ପିଆଜକୁ ଟିକେ ଦେଇଦେବା। ପିଆଜଟାକୁ ଟିକେ ଭଲକି ଭାଜିଦେବା। ଆମର ପିଆଜ ଟିକେ ହେଇଗଲା। ବର୍ତ୍ତମାନ ଆମେ ଟମାଟୋ ଟିକେ ଆଡ଼୍ କରିବା। ଆମ ଟମାଟୋ ଟିକେ କଷା ହେଇଗଲେ ବର୍ତ୍ତମାନ ବଟା ହେଇଥିବା ମସଲାଟାକୁ ଆମେ ଦେବା। ବଟା ହେଇଥିବା ମସଲାକୁ ଆମେ ଏଇଭଳି ଭାବରେ ପକାଇଦେବା। ଆମେ ଏତେ କରି ମସଲାଟାକୁ ଭଲ ଭାବରେ କଷିବା, ଏମିତି ମସଲା ରହିବ ଭଲ ଭାବରେ ମସଲା ଟିକେ କଷା ହେବ। ଆମେ ଟିକେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା। ହଳଦୀ ଗୁଣ୍ଡ ଟିକେ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ତାପରେ ଲୁଣ ଟିକେ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆଗୁଆ। ଟିକେ ମିଟ୍ ମସଲା ଟିକେ ଆଡ଼୍ କରିବା। ମିଟ୍ ମସଲା ଟିକେ ଆଡ଼୍ କରିବା। ତାପରେ ଆମର ସିଝା ହେଇଥିବା ଆଳୁକୁ ଟିକେ ଆମେ ଏଥିରେ ଏମିତି ପକାଇଦେବା। ଆଡ଼୍ କରିଦେଇ ତାକୁ ଟିକେ ଘାଣ୍ଟି ଚାଲିବା। ଆଉ କଲର୍ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ ବହୁତ ନିଶ୍ଚୟ ଭଲ ଲାଗିବ। ଆପଣ ନିଜେ ଘରେ ବନାନ୍ତୁ ଆଉ ମୋତେ ଗୋଟେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କୁ ମୋର ବନାଉଥିବା ଆଇଟମ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ବହୁତ ଖୁସି ହେବି। ଆପଣ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୁଁ ବହୁତ ଖୁସି ହେବି। କାରଣ ଆମର ସିଝା ହେଇଥିବା କଲରାକୁ ତେଲରେ ଭଜା ହେଇଛି, ତାକୁ ଏଥିରେ ମାନେ ଆଡ଼୍ କରିଦେବା କଲରାଟାକୁ।
ତାକୁ ଟିକେ ଆମେ କଷି ଚାଲିବା ଭଲ ବାଗରେ। ଆମର ଆଳୁ କଲରା କଷା ରେଡ଼ି ହେଇଗଲାଇ। ବର୍ତ୍ତମାନ ଆମେ କିଛି ପାଣି ଟିକେ ଦେଇଦେବା। ଟିକେ ପାଣି ଦେଇଦେବା, ଟିକେ ଫୁଟିବାକୁ ଛାଡ଼ିବା। ଟିକେ ଫୁଟିଗଲେ ଆମର ତରକାରୀଟି ରେଡ଼ି ହେଇଯିବ। କଲରା ଆଳୁ ତରକାରୀ ଆମର ରେଡ଼ି ହେଇଯିବ। ଆପଣ ଘରେ ନିଜେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ମୁଁ ଆଗରୁ ଏମିତି କେତେଥର ବନେଇକି ଖାଇଛି, ବହୁତ ଟେଷ୍ଟ ଲାଗିଛି। ଆପଣ ନିଜେ ଘରେ ବନାନ୍ତୁ, ଖାଆନ୍ତୁ। ଟିକେ ପାଣି ଦେଇଦେବା। ଟିକେ ଟିକେ ଫୁଟିଗଲେ ଆମେ ଆମର ତରକାରୀ କଲରା ଆଳୁ ତରକାରୀ ରେଡ଼ି ହେଇଯିବ। ଆମର କଲରା ଆଳୁ ତରକାରୀ ଭଲ ଭାବରେ ଫୁଟିଗଲାଇ, ବର୍ତ୍ତମାନ ରେଡ଼ି ହେଇଗଲାଇ। ଆମେ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଟିକେ ଗରମ ମସଲା ଟିକେ ଆଡ଼୍ କରିବା। ବର୍ତ୍ତମାନ କଟା ହେଇଥିବା ଧନିଆ ପତ୍ରଟାକୁ ଟିକେ ଗାର୍ନିସ୍ କରିଦେବା ଅଲଗା ଲାଗିରେ। ବର୍ତ୍ତମାନ ଆମର ତରକାରୀ ରେଡ଼ି। ଆପଣ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲାଇ। ଆପଣ ଘରେ ନିଜେ ବନାନ୍ତୁ କଲରା ଆଳୁ ମସଲା ତରକାରୀ। ଆପଣ ଘରେ ନିଜେ ବନାନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ।